ତା ସହିତ ମହିଳା ବିଶ୍ୱକପ୍ ସମ୍ପାଦିତ ହେଇଥିବା ସହିତ ଟିମ୍ ହକି ଇଣ୍ଡିଆର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନେଇଥିଲେ ଆମର ଓଡ଼ିଶା ସରକାର। ଆଜି ସାରା ବିଶ୍ୱରେ 12 ଗୋଟି ଦେଶ ଭିତରେ ହେବାକୁ ଥିବା ଏହି ହକି ବିଶ୍ୱକପ୍ ଆଜି ଓଡ଼ିଶାରେ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଥିରେ କି ଆମେ ଓଡ଼ିଶାବାସୀ ଗର୍ବ ଏବଂ ଗୌରବାନ୍ୱିତ। ଏହି ପରିପ୍ରେକ୍ଷୀରେ ଯେଉଁ ବିଶ୍ୱକପ୍ ଟ୍ରଫି ଦିଆଯିବ, ସେହି ଟ୍ରଫି 8 ଗୋଟି ରାଜ୍ୟ ପରିକ୍ରମା କରିବାର ସଂକଳ୍ପ ଥିବା ସହିତ ଇଏ।
13ରୁ 13 ତାରିଖରୁ ଆଉ ଆମେ ଆଜି ଯେଉଁ ଟ୍ରଫି ଆସିଥିଲା ତାକୁ ସ୍ୱାଗତ କଲୁ। ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ପିଇଟି ସାର୍ ମାନଙ୍କର ମହାପାତ୍ର ସାରଙ୍କ ସହିତ ଟ୍ରଫି ସହିତ ଗୋଟେ ଫଟୋ ସେସନ। ନେକ୍ସଟ ରେଡି ରୁହନ୍ତୁ। ବ୍ୟାଣ୍ଡ ଟିମ୍, ସ୍କୁଲ ଷ୍ଟୁଡେଣ୍ଟସ ର ବ୍ୟାଣ୍ଡ। ଆମ ଗହଣରେ ଆସି ପହଞ୍ଚିଛନ୍ତି ADM sir, Chief Minister's representative Mohapatra sir, BDO sir, Tahsildar sir, EO sir, PRI members, ଜିଲ୍ଲା ପରିଷଦ ସମିତି ସଭ୍ୟ ଏବଂ ସରପଞ୍ଚ ସାର୍, ମ୍ୟାଡାମ ମାନେ ସମସ୍ତେ ଆସି ଆଜି ଆମ ଗହଣରେ ପହଞ୍ଚିଛନ୍ତି। ତା ସହ ସ୍ଥାନୀୟ ସ୍କୁଲ ଗୁଡ଼ିକରୁ ଛାତ୍ରଛାତ୍ରୀ ଅନେକ ଅଂଶରେ ସ୍କାଉଟ୍ସ, ଗାଇଡ୍ସ, ଏନସିସି, ଶଙ୍ଖ, ଚୁଡ଼ି ଶଙ୍ଖ, ଧ୍ୱନି, ବ୍ୟାଣ୍ଡ ସମସ୍ତେ ଆସି ଯୋଉ ପହଞ୍ଚିଛନ୍ତି। ମିଡିଆ ବନ୍ଧୁମାନେ ବର୍ତ୍ତମାନ କଭର କରୁଛନ୍ତି ସେହି ତିରଙ୍ଗା ସଭାର ସଂଗ୍ରହ ଆମର ଆସିଛନ୍ତି ତିରଙ୍ଗା ସଭା।
ଥାଉ ଥାଉ, ସେଇଠି ଥାଉ।
ହେଲା, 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 କରିଦେଇଛି। ଆଜି ସେ ଗ୍ରୁପରେ ପଠେଇଛି। ତୁ ଆଉଥରେ ଯାଉନୁ, ସେଇଠୁ ଆଉନୁ ଯାହାରି।